ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଇଟିଲି ପିଠାର ଗୋଟେ ରେସିପି, କେତେ ନରମ ଇଟିଲି ବନୁଛି। ମୁଁ ଇଟିଲି ପିଠା ବନେଇବା ପାଇଁ 400 ଗ୍ରାମ ଚାଉଳକୁ 200 ଗ୍ରାମ ବିରି ଦେଇକି ବାଟିକି ରଖିନେଇଛି, ବ୍ୟାଟରଟି ପ୍ରସ୍ତୁତ କରିନେଇଛି। ତା ଦେହରେ ମୁଁ 100 ଗ୍ରାମ ପାଖାପାଖି ସୁଜି ଦେଉଛି। ସୁଜି ଦେଲି। ତାପରେ ତା ଦେହରେ କିଛି ପାଣି ଦେଇଦେଉଛି।
ଲୁଣ ତା ଦେହରେ ଦେଇଦେଲି।
ତାପରେ ତାକୁ ମୁଁ ଗୋଳେଇ ନେଉଛି ହାଲକା ହାତରେ। ଗୋଟେ ଡାଇରେକ୍ସନରେ ଗୋଳେଇବେ, ଯାହାଦ୍ୱାରା କି ପିଠଉଟି ଭଲସେ ଫୁଲିଥାଏ। ଏହିପରି ଭାବରେ, ଯେମିତି ଆମର ବିରି ବଡ଼ି କଲାବେଳେ ଫେଣାଯାଏ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ଥାଏ ବି, ବ୍ଲେଣ୍ଡର ଦ୍ୱାରା ବି ଆପଣ ପିଠଉଟି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଗୋଳେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଘୋଡ଼େଇକି ରେଷ୍ଟ ହେବାକୁ ଦେଇଦେଲି। ପୁରା କଭର୍ କରିନେବେ। ଏବେ ଦେଖନ୍ତୁ, ମୁଁ ତାକୁ କଭର୍ କରିନେଇଛି ଘଣ୍ଟେରୁ 2 ଘଣ୍ଟା ପାଇଁ।
ମୁଁ ପିଠଉ ଟିକେ ବାଟିକି ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା ପାଇଁ। ଏବେ ପିଠଉଟି କେତେ ସୁନ୍ଦର ଭାବରେ ମୋର ଫୁଲିକି ପୁରା ଉପରକୁ ଉଠି ଆସିଛି। ଏବେ ଟିକେ ତାକୁ ଗୋଳେଇ ଦେବା।
ମୁଁ ବସେଇ ପାଣି ଗରମ ହେବା ପାଇଁ।
ଗୋଳେଇ ଦେଇକି
ପାଣି ଗରମ ହେଇଗଲାଣି। ଏବେ ଆମେ ଇଟିଲି ଛାଞ୍ଚରେ ତେଲ ମାରିକି ପିଠା ଗୁଡ଼ିକୁ ଦେଇଦେବା। ତାପରେ ଏମିତି ସବୁ ବ୍ୟାଟର ଦେଇଦେବେ। ଏବେ ଏମିତି ସବୁ ଦେଇଦେବେ। ଦେଇଦେଲା ପରେ ତାପରେ ତାକୁ କଭର୍ କରିନେବେ। 5 ମିନିଟ୍ ପରେ କଭର୍ କାଢ଼ିବେ। କଭର୍ କାଢ଼ି ସାରିକି 5 ମିନିଟ୍ ପରେ ଦେଖିବେ ହେଲା କି ନାହିଁ। କାଢ଼ୁଛି, ଦେଖେଇବି ଆପଣଙ୍କୁ 5 ମିନିଟ୍ ପରେ କାଢ଼ିକି। ଦେଖିବା, ଏମିତି ଗୋଟେ ଛୁରୀ କିମ୍ବା ଚାମଚ କିମ୍ବା ଆଉ କ'ଣ ନେବେ, ନେଇକି ଗୋଟେ ଦେଖିବେ ଏମିତି ଫୁଟେଇକି। ଯଦି ଆପଣଙ୍କ ଛୁରୀରେ ଲାଗୁଥିବ, ଜାଣିବେ ହେଇନି ପିଠାଟି। ଯଦି ନ ଲାଗୁଥିବ, ତାହେଲେ ହେଇଯାଇଛି ଆମର। ଏଇର ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି, ହେଇଗଲାଣି ପିଠା ଆମର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇଟିଲି ହେଇକି ରେଡ଼ି ହେଇଗଲା, ତା ସହିତ ଏଣ୍ଡୁରି ଆଉ ମିଠା। ଦେଖନ୍ତୁ, ଇଟିଲି ଆମର କେତେ ନରମ ଆଉ ସଫ୍ଟ ବନିଛି। ଦେଖନ୍ତୁ, ଦେଖନ୍ତୁ, କେତେ ଭିତର ପୁରା ଫ୍ଲଫି ହେଇଛି। ଏମିତି ନରମ ଇଟିଲି ବନେଇକି ଖାଆନ୍ତୁ ଆଉ ଇଟିଲିର ମଜା ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। Thank you.